ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ଷଷ୍ଠ ଦିନରେ ବିଜେଡି ପ୍ରାର୍ଥୀନୀ ସଂଯୁକ୍ତା ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁଗୁଳ ବିଧାନସଭା କ୍ଷେତ୍ର ପାଇଁ ସଂଯୁକ୍ତା ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଅଁରପାଳ ପଞ୍ଚଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ସମର୍ଥକମାନଙ୍କୁ ନେଇ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରି ଅନୁଗୁଳ ସହର ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ ବହୁ ସମର୍ଥକମାନେ ଉପସ୍ଥିତ ରହିଥିଲେ। ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥିନୀ ବିଧାୟିକା ସଂଯୁକ୍ତା ସିଂ। ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରା ବାହାରିଥିଲା ଏବଂ ବିଜେଡି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଓ କର୍ମକର୍ତ୍ତା ମଧ୍ୟ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ।
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟିକା ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ଆଜି ଏତେ ବିପୁଳ ସମାଗମରେ ବିପୁଳ ଭାବରେ ଜନସମାଗମ ହେଇଛି ଯେ ଏଥିରୁ ଜଣାପଡ଼ୁଛି ଯେ ମାନ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥାଭାଜନ ରହିଛି ଏବଂ ଏଥର ଦୁଇଟି ଯାକ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଧନ୍ୟବାଦ।
ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ସଂଯୁକ୍ତା ସିଂ ମ୍ୟାଡ଼ାମ୍ ଯିଏ ବିଧାୟକ ପ୍ରାର୍ଥିନୀ ହେଇଛନ୍ତି, ଯିଏ ପ୍ରଥମ ମହିଳା କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୁଁ ଆଜି କହିବି ଯେ ଯେଉଁ ଭଳିଆ ଜନସମୁଦ୍ରରେ ପାଲଟି ଯାଇଥିଲା ଅନୁଗୁଳ ନିର୍ବାଚନ ମଣ୍ଡଳୀଟି, ସେ ଜତାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅନୁଗୁଳ ନିର୍ବାଚନ ମଣ୍ଡଳ କେଉଁ ଭଳିଆ ଅଗାଢ଼ ବିଶ୍ୱାସ ରହିଛି। ଆଉ ସଂଯୁକ୍ତା ସିଂ ମ୍ୟାଡ଼ାମ୍ ମଧ୍ୟ ଆଗାମୀ ଦିନରେ ଯେଉଁ ମା ମାଉସୀଙ୍କର ଯେଉଁ ପ୍ରାୟୋରିଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସୁଖ ଦୁଃଖର ସାଥୀ ମଧ୍ୟ ହେବେ ଆଗାମୀ ଦିନରେ। ଆଉ ଏଇ ଯେଉଁ ଅଞ୍ଚଳଟି ଅଛି, ନିର୍ବାଚନ ମଣ୍ଡଳୀଟି ଅଛି, ଇଏ ଦେଖିବେ ଆପଣମାନେ ନିଶ୍ଚୟ ଯେ ଆମେ ରେକର୍ଡ଼ ସୃଷ୍ଟି କରିବୁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।